କୋଟି ଟଙ୍କା ପାଇଁ ବ୍ୟବସାୟୀଙ୍କୁ ଅପହରଣ। ଗୋପାଳପୁର ଥାନା ସତ୍ୟନାରାୟଣପୁର ଗାଁରୁ ଆସିଛି ଏପରି ଅଭିଯୋଗ। ଗାଁର ସୁଧୀର ପାତ୍ରଙ୍କୁ ଗତ 4 ଦିନ ହେବ ନିଖୋଜ ଅଛନ୍ତି। ଏହା ମଧ୍ୟରେ ଅପହରଣକାରୀ 2 କୋଟି ଟଙ୍କା ମାଗିଥିବା ଜଣାପଡ଼ିଛି। ଗତ 15 ତାରିଖରୁ ସୁଧୀର ନିଖୋଜ ଥିବା କହିଛନ୍ତି ପତ୍ନୀ ରଶ୍ମିତା କୁମାରୀ। ସେ ଦିନ ରାତିରେ ତାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ କଲ୍ କରି ଜଣେ ବ୍ୟକ୍ତି କହିଥିଲେ, ସ୍ୱାମୀଙ୍କୁ ମୁକ୍ତ କରିବାକୁ ହେଲେ 2 କୋଟି ଟଙ୍କା ଦେବାକୁ ପଡ଼ିବ। ଟଙ୍କା ନଦେଲେ ହତ୍ୟା କରାଯିବ ବୋଲି ଧମକ ଦେଇଥିବା କହିଛନ୍ତି ରଶ୍ମିତା। ଏନେଇ ଅଭିଯୋଗ ପାଇବା ସୁଧୀରଙ୍କ ସନ୍ଧାନରେ ଲାଗିଛନ୍ତି ବ୍ରହ୍ମପୁର ଓ ଗଞ୍ଜାମର ପୋଲିସର ସାତଟି ସ୍ୱତନ୍ତ୍ର ଟିମ୍। ସବୁ ଦିଗକୁ ନଜର ରଖି ତଦନ୍ତ କରୁଛି ପୋଲିସ। ବିଭିନ୍ନ ଅଞ୍ଚଳରେ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ପରିବାର ଲୋକ, ସାଙ୍ଗସାଥୀଙ୍କୁ ପଚରାଉଚରା କରୁଛି। ସିଡିଆର ବାହାର କରି ଯେଉଁମାନେ କଥା ହୋଇଥିଲେ ସମସ୍ତଙ୍କୁ ଡାକି ଜେରା କରୁଛି ପୋଲିସ। ବ୍ୟାଙ୍କରୁ ପୋଲିସ ସୁଧୀରଙ୍କ ଅର୍ଥ ନେଣଦେଣର ତଥ୍ୟ ବାହାର କରିଛି। ସୁଧୀର ଜଣେ ପ୍ଲଟ୍ ବ୍ୟବସାୟୀ ଓ ଜଣେ ଭଲ ଭଲିବଲ ଖେଳାଳି। 15 ତାରିଖ ଦିନ ଭବି ନାରାୟଣପୁରରୁ ଭଲିବଲ ଖେଳକୁ ଫେରୁଥିବା ବେଳେ ମାଣ୍ଡିଆପଲ୍ଲୀ ରାସ୍ତାରେ ତାଙ୍କୁ କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଅପହରଣ କରି ନେଇଥିବା ଅଭିଯୋଗ ହୋଇଛି। ସେଠାରୁ ତାଙ୍କ ବାଇକ୍ ଉଦ୍ଧାର ହୋଇଥିବା ବେଳେ ତାଙ୍କର କୌଣସି ପତ୍ତା ମିଳୁନି। ଗଞ୍ଜାମ ପୋଲିସ ଜିଲ୍ଲାର ଚାରୋଟି ଟିମ୍, ବ୍ରହ୍ମପୁର ପୋଲିସ ଜିଲ୍ଲାର ତିନୋଟି ଟିମ୍ ସହିତ ଅନ୍ୟ ଟିମ୍ ମଧ୍ୟ ତଦନ୍ତ କରୁଛନ୍ତି। ଖୁବ୍ ଶୀଘ୍ର ପୁରା ଘଟଣାର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି ଆଲୋକ ଜେନା। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।